ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଜୀବନର ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ସମସ୍ତେ ଭଲ ଭାବରେ ବୁଝି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ସୁନ୍ଦର କାହାଣୀଟି କହିବି, ଏ କାହାଣୀରେ ଯାହା ଅମୂଲ୍ୟ ଶିକ୍ଷା ଅଛି ତାକୁ ଭଲ ଭାବରେ ବୁଝିବେ। ଭିଡ଼ିଓଟିକୁ ଶୁଣି ସାରିଲା ପରେ, ଏ କାହାଣୀଟିକୁ ଶୁଣି ସାରିଲା ପରେ କିଛି ସମୟ ମନନ କରିବେ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ମନନର ଶକ୍ତି, ଚିନ୍ତନର ଶକ୍ତି। ଆପଣ ଏ କାହାଣୀଟିକୁ ଭଲ ଭାବରେ ମନନ ଚିନ୍ତନ କରିସାରିଲା ପରେ ପ୍ରକୃତରେ ଆର ଅର୍ଥ ବୁଝିବେ। ସବୁବେଳେ ଅର୍ଥ ବାହାର କରିବେ, ଅନର୍ଥ ନୁହଁ। କାରଣ ମୋର ଉଦ୍ଦେଶ୍ୟ ହେଉଛି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଏମିତି କିଛି ଜିନିଷ ଆପଣଙ୍କୁ କହିବା, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ଦୈନନ୍ଦିନ ଜୀବନରେ, ଆପଣ ପାରିବାରିକ ହେଉ, ସାମାଜିକ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ କ୍ଷେତ୍ରରେ ହେଉ, ଇଏ ଆପଣଙ୍କୁ ସୁଦୃଢ଼ କରିବ, ଆପଣଙ୍କର ସମ୍ପର୍କକୁ ମଜବୁତ କରିବ, ଆପଣଙ୍କୁ ଆଉ ଦୁଇ କଦମ ଆଗକୁ ନେବ, ଆପଣଙ୍କ ଜୀବନରେ ସଫଳତା ଆଣିବ, ଆନନ୍ଦ ଆଣିବ, ଖୁସି ଆଣିବ। ଏ ହେଉଛି ଉଦ୍ଦେଶ୍ୟ। କାହାଣୀ କେବଳ ଶୁଣିବା ପାଇଁ କୁହାଯାଉନି। ଏ କାହାଣୀର ଅମୂଲ୍ୟ ଶିକ୍ଷାକୁ ଶିଖିଲେ, ଜୀବନରେ ଲଗେଇଲେ, ଆମ ଜୀବନ ପରିବର୍ତ୍ତନ ହେଲେ ତେବେ ଯାଇ ଭିଡ଼ିଓ ଶୁଣିବା କିମ୍ବା କାହାଣୀ ଶୁଣିବା ଯଥାର୍ଥ ହେବ। ତେଣୁ ଏ ସୁନ୍ଦର ଭିଡ଼ିଓଟିକୁ ଆପଣ ସମସ୍ତେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶେଷ ଶବ୍ଦ ଯାଏ ଶୁଣନ୍ତୁ। ଆପଣମାନେ ଦେଖିଥିବେ, ଆମେ ଏ ସଂସାର ଭିତରେ ରହିଛନ୍ତି। ଏ ସଂସାରରେ ଶହ ଶହ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ହଜାର ହଜାର ଲୋକ, ହଜାର ହଜାର ବିଚାରଧାରା, ହଜାର ହଜାର ଦୃଷ୍ଟିକୋଣ। ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା। କିଛି ଲୋକ ଧୀର ସ୍ଥିର ଥାଆନ୍ତି, କିଛି ଲୋକ ଉଗ୍ର ଥାଆନ୍ତି, କିଛି ଲୋକ ସହିଯାଆନ୍ତି, କିଛି ଲୋକ କଷ୍ଟ ଦିଅନ୍ତି, କିଛି ଲୋକ ଏମିତି ବ୍ୟବହାର ଦେଖାନ୍ତି, ଏମିତି ଶବ୍ଦ କୁହନ୍ତି ଯାହା ବହୁତ କଷ୍ଟ ଦିଏ, ଭାରି ତୀକ୍ଷ୍ଣ ଭଳି ଶରୀରରେ ଫୁଟିଯାଏ, ମନ ମସ୍ତିଷ୍କରେ ଘର କରି ରହିଯାଏ। ସେ ଲୋକ ତ ଦୁଃଖ ଦେଇ ଚାଲିଯାଏ, ଖରାପ ବ୍ୟବହାର ଦେଖାଇ ଚାଲିଯାଏ, କିନ୍ତୁ ମାସ ମାସ, ଦିନ ଦିନ କାଳ ଏ ଜିନିଷ ଆମ ମନ ମଧ୍ୟରେ ଘୁରି ଚାଲେ। ଆମେ ଯେତେ ଥର ତାକୁ ମନେ ପକାନ୍ତି, ସେତେ ଥର ଆମକୁ କଷ୍ଟ ହୁଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ଉପାୟ, ଗୋଟେ ସୁନ୍ଦର ଶିକ୍ଷା ଜାଣିବା। ଯେଉଁମାନେ ଯାହାକୁ କଷ୍ଟ ଦେଉଛନ୍ତି, ପ୍ରଥମ କଥା ତ ହେଲା କୌଣସି ମଣିଷକୁ ଆପଣ ଶାରୀରିକ ହଉ, ମାନସିକ ହଉ, ବାର୍ତ୍ତାର ହଉ, କଷ୍ଟ ଦିଅନ୍ତୁ ନାହିଁ। କାରଣ ଆପଣ ଯଦି ଆଜି କାହାକୁ କଷ୍ଟ ଦେଉଛନ୍ତି, ଏ ସୁନିଶ୍ଚିତ ଏ ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରି ଆସିବ। ଆଉ ସେମିତି ନୁହଁ, ମୂଳ ସହିତ ଫେରି ଆସିବ। ଯେଉଁମାନେ କଷ୍ଟ ଦେଉଛନ୍ତି, ଯେଉଁମାନେ କଷ୍ଟ ସହୁଛନ୍ତି, ସମସ୍ତେ ସୁନ୍ଦର ଭିଡ଼ିଓଟିକୁ ଶୁଣନ୍ତୁ ଭଲ ଭାବରେ, ଏ ସୁନ୍ଦର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ। ସବୁବେଳେ ମଣିଷର ଦୁଇଟି ଦୁନିଆ ଥାଏ, ଗୋଟେ ହେଲା ବାହାରର ଦୁନିଆ, ଗୋଟେ ହେଲା ଭିତରର ଦୁନିଆ। ବାହାରର ଦୁନିଆ ଉପରେ ଆପଣଙ୍କର ଆୟତ୍ତ ନାହିଁ, କିନ୍ତୁ ଆପଣଙ୍କ ଆନ୍ତରିକ ଦୁନିଆ ଉପରେ ଆପଣଙ୍କର ଆୟତ୍ତ ଅଛି। ସେଥିପାଇଁ ତ ମୁଁ ଆପଣଙ୍କୁ ଏତେ ସୁନ୍ଦର ଶିକ୍ଷା ଦେଉଛି। ବାହାରର ଦୁନିଆକୁ ବଦଳାନ୍ତୁ ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ବିଫଳ ରହିବେ। ବାହାର ଦୁନିଆକୁ ବଦଳାଇ ହେବ ନାହିଁ, କିନ୍ତୁ ଆନ୍ତରିକ ଦୁନିଆକୁ ଆମେ ବଦଳାଇ ପାରିବା, ଯଦି ସୁନ୍ଦର ଶିକ୍ଷା ଶୁଣନ୍ତି, ଯଦି ସୁନ୍ଦର ଉପାୟ କରନ୍ତି। ଆଉ ଥରେ ଯଦି ଆନ୍ତରିକ ଦୁନିଆ ବଦଳିଗଲା, ତେବେ ବାହାରର ଏ ସଂସାରର ସମସ୍ତ ଲୋକକୁ ଆମେ ଆମ ହିସାବରେ ପରିଚାଳିତ କରିବା, ଅଥବା ସେମାନେ କିଛି ବି ବ୍ୟବହାର ଦେଖାନ୍ତୁ, ଆମ ଅନ୍ତରର ଦୁନିଆରେ, ଆମର ଭିତରର ଦୁନିଆରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦୁନିଆରେ ବହୁତ ଲୋକ ଅଛନ୍ତି, ଅନାବଶ୍ୟକ ହିସାବରେ ମଣିଷକୁ କଷ୍ଟ ଦିଅନ୍ତି। ଆପଣମାନେ ଅନୁଭବ କରିଥିବେ, କେହି ଜଣେ ଚାଲି ଆସେ, ଆବଶ୍ୟକ ଥାଉ କିମ୍ବା ଆବଶ୍ୟକ ନଥାଉ, କହିଦେଇ ଚାଲିଯାଏ, ତୁମେ ଦେଖିବାକୁ ଭଲ ନୁହଁ, ତୁମର ଶବ୍ଦ ଭଲ ନୁହଁ, ତୁମେ ଯାହା କହୁଛ ଭଲ ଶୁଭୁନି, ତୁମ ରଙ୍ଗ କଳା, ତୁମେ ଦେଲେ ଭଲ ମଣିଷ ନୁହଁ। ବେଳେବେଳେ ଶବ୍ଦରେ, ବେଳେବେଳେ ବ୍ୟବହାରରେ, ବେଳେବେଳେ ଆବଶ୍ୟକ ନାହିଁ ସେ ଜାଗାରେ ମଧ୍ୟ କିଛି ଲୋକ ଅନାବଶ୍ୟକ ହିସାବରେ କଷ୍ଟ ଦେଇ ଚାଲିଯାଆନ୍ତି, ତୁଚ୍ଛ ବ୍ୟବହାର ଦେଖାନ୍ତି। ଇଏ ତାଙ୍କର ହେଉଛି ନିରୁଗ୍ଣ ମାନସିକତା, ଦୁର୍ବଳ ମାନସିକତା। କିନ୍ତୁ ଏମାନେ ତ ଏଭଳି ବ୍ୟବହାର ଦେଖାଇ ଚାଲିଯାଆନ୍ତି, କିନ୍ତୁ ମଣିଷକୁ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆସନ୍ତୁ ଏ କଷ୍ଟରୁ ମୁକ୍ତି ପାଇବା ପାଇଁ ଗୋଟେ ସୁନ୍ଦର କାହାଣୀ ଶୁଣିବା। କୌଣସି ଏକ ସ୍ଥାନରେ ଜଣେ ମୁନି ଥାଆନ୍ତି, ଋଷି ଥାଆନ୍ତି। ପ୍ରତ୍ୟେକ ଦିନ ସେ ସେଠି ସନ୍ଧ୍ୟାବେଳେ ପ୍ରବଚନ ଦିଅନ୍ତି, ସୁନ୍ଦର କଥା କହନ୍ତି, ଜୀବନର ଅମୂଲ୍ୟ ଶିକ୍ଷା ଲୋକମାନଙ୍କୁ କହନ୍ତି। ଲୋକମାନେ ଆଗ୍ରହର ସହିତ ଆସନ୍ତି, ଶୁଣନ୍ତି, ଆଲୋଚନା ହୁଏ, ବିଭିନ୍ନ ଜିନିଷର ସମାଧାନ ବାହାରେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁନିଆର ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଯେଉଁ ଜାଗାରେ କିଛି ଲୋକ ସେ ଅମୂଲ୍ୟ ଶିକ୍ଷାକୁ ଗ୍ରହଣ କରନ୍ତି, ସେହି ସ୍ଥାନରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯାହା ସେମାନଙ୍କୁ ହଜମ ହୁଏନି, ଯାହା ସେମାନଙ୍କ କର୍ଣ୍ଣପଟରେ ଭଲ ଶୁଭେନି, ସେମାନଙ୍କୁ ଭଲ ଆନନ୍ଦ ଦିଏନି। ସେମାନେ ସେ ଋଷିକୁ ଏବଂ ଏ ଲୋକମାନଙ୍କୁ ବହୁତ ଘୃଣା କରନ୍ତି। ସେମାନଙ୍କ ମଧ୍ୟରେ ଜଣେ ଉଗ୍ର ସ୍ୱଭାବର ଲୋକ ଥାଏ। ସେ ପ୍ରତ୍ୟେକ ଦିନ ଆସେ, ଆସି ଏ ସମ୍ମିଳନୀ ଚାଲିଥିଲା ବେଳେ, ଏ ସମ୍ବାଦ ଚାଲିଥିଲା ବେଳେ, ସଭା ଚାଲିଥିଲା ବେଳେ ମୁନିକୁ ଆସି କିଛି କଟୁ କଥା କହେ, ବହୁତ କଷ୍ଟ ଦେଲା ଭଳି ଭାଷା କହେ, ଶବ୍ଦ କହେ। ପ୍ରତ୍ୟେକ ଦିନ କିଛି ସମୟ ଆସେ, ଏମିତି ଖରାପ ଭାଷା ପ୍ରୟୋଗ କରେ ଏବଂ ଚାଲିଯାଏ। କିଛି ଦିନ ଚାଲିଗଲା ପରେ ସେ ବ୍ୟକ୍ତି ଜଣକ ଯେତେବେଳେ ଆସିଛି, କିଛି କହିବା ପୂର୍ବରୁ ଯେତେ ମୁନିମାନଙ୍କର ଆନୁଗତ୍ୟ ଥିଲେ, ଯେଉଁମାନେ ସଭାରେ ବସିଥିଲେ, ସମସ୍ତେ ଉଠିଲେ ଯେ ସେ ବ୍ୟକ୍ତିକୁ ମାଡ଼ ମାରିବା ପାଇଁ, ତାକୁ ଶାସ୍ତି ଦେବା ପାଇଁ। ଆଉ ସେ ଦିନଟି ତା ଜୀବନର ଶେଷ ଦିନ ହୋଇଥାନ୍ତା ଯଦି ଏ ଲୋକମାନେ ତାକୁ ପ୍ରହାର କରିଥାନ୍ତେ। ଏ କଥା ମୁନିବର ଭଲ ଭାବରେ ଜାଣିଛନ୍ତି, ସେ ଗୁରୁଜନକ ଭଲ ଭାବରେ ଜାଣିଛନ୍ତି। ଏ ସମସ୍ତ ବ୍ୟକ୍ତିମାନେ, ସମସ୍ତ ଭକ୍ତଗଣ ଯେତେବେଳେ ଯାଇଛନ୍ତି ସେ ବ୍ୟକ୍ତିକୁ ମାରିବା ପାଇଁ, ପ୍ରହାର କରିବା ପାଇଁ, ସେତେବେଳେ ମୁନି ଜଣକ ତାକୁ ଅଟକେଇଛନ୍ତି, କହିଛନ୍ତି, ବାବୁମାନେ, ତାକୁ ଛାଡ଼ିଦିଅ। କିନ୍ତୁ ଭକ୍ତମାନେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହେବା ବି ସ୍ୱାଭାବିକ। ଆପଣ ଯେଉଁ ଗୁରୁ ପାଖରୁ ଶିକ୍ଷା ନେଉଛନ୍ତି, ତାଙ୍କୁ ଯଦି କେହି ଅପଶବ୍ଦ କହେ, ଆପଣମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ସେତେବେଳେ ମୁନି ଜଣକ ଗୋଟେ ସୁନ୍ଦର କଥା କହିଛନ୍ତି, ଆପଣମାନେ ସମସ୍ତେ ରୁହନ୍ତୁ, ଆଉ ଯେଉଁ ଖରାପ ବ୍ୟକ୍ତି ଜଣକ ଯେଉଁ ଖରାପ ଶବ୍ଦ ସବୁବେଳେ ପ୍ରୟୋଗ କରନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଆପଣ ବି ରୁହନ୍ତୁ। ମୁଁ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି, ଗୋଟେ ସୁନ୍ଦର ଘଟଣା ଦେଖେଇବି। ଏ ଘଟଣାଟି ଦେଖି ସାରିଲା ପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ରାଜି ଅଛି। ମୁନି ଜଣକ ସେ ସମସ୍ତ ଭକ୍ତ ଏବଂ ସେ ଖଳ ବ୍ୟକ୍ତିଟିକୁ ନେଇ ତାଙ୍କ କୁଡ଼ିଆ ପାଖରେ ଥିବା ଅନ୍ୟ ଗୋଟେ କୁଡ଼ିଆ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେମାନେ ଗୋଟେ ଦୃଶ୍ୟ ଦେଖିଛନ୍ତି। ଘର ଭିତରେ ଗୋଟେ ଛୋଟ ପିଲା ବିଛଣାରେ ଶୋଇଛି, ଶରୀର ଅସୁସ୍ଥ ଅଛି, ବହୁତ କଷ୍ଟ ପାଉଛି ସେ। ଆଉ ଯେତେବେଳେ କଷ୍ଟ ପାଉଛି, ମାତା, ତାର ମା ତାକୁ ସେବା ଶୁଶ୍ରୂଷା କରୁଛନ୍ତି। ଯେତେବେଳେ ପିଲାଟିକୁ କଷ୍ଟ ହେଉଛି, ସେ ବିଭିନ୍ନ ପ୍ରକାର ବାର୍ତ୍ତାଳାପ କରୁଛି, ବାଚାଳ ଭଳି ଗପୁଛି। ତା ମଧ୍ୟରେ ମାଆକୁ ମଧ୍ୟ କେତେବେଳେ କଷ୍ଟ ଦେଉଛି, ମାରି ଦେଉଛି, ମାଆକୁ ମଧ୍ୟ ବେଳେବେଳେ କିଛି ଆଡ଼ୁସାଡ଼ୁ କଥା ବି କହିଦେଉଛି। କିନ୍ତୁ ମା ସେଥିରେ ବିଲକୁଲ ରାଗୁନାହାନ୍ତି। ତା ମୁଣ୍ଡରେ ହାତ ଆଉଁସୁଛନ୍ତି, ପାଣି ପଟି ତା ମୁଣ୍ଡରେ ଦେଉଛନ୍ତି, ଖାଦ୍ୟ ତା ପାଟିରେ ଦେଉଛନ୍ତି, କହୁଛନ୍ତି, ବାବା, ତୁ ବ୍ୟସ୍ତ ହୋ ନା, ଠିକ୍ ହେଇଯିବ। କିନ୍ତୁ ଛୁଆଟି ଏ କଥାକୁ ଶୁଣୁନି। ସେ ତାର ବାଚାଳ ଭଳି ଯାହା ଗପିବାର କଥା ଗପି ଚାଲିଛି। ମା ପ୍ରତ୍ୟେକ 5 5 ମିନିଟରେ ଆସୁଛନ୍ତି, ତାର ସେବା ଶୁଶ୍ରୂଷା କରୁଛନ୍ତି। ମୁହଁରେ ଦୟାର ଭାବ ଅଛି, କରୁଣାର ଭାବ ଅଛି, ପ୍ରେମର ଭାବ ଅଛି। ଏ ସମସ୍ତ ଜିନିଷ ମୁନି ଜଣକ ଏ ବ୍ୟକ୍ତିମାନଙ୍କୁ, ସେ ଖଳ ପ୍ରକୃତିର ଲୋକମାନଙ୍କୁ ମଧ୍ୟ ଦେଖେଇଲେ। ଦେଖେଇ ସାରି ଫେରିଆସିଲେ। ଆଜି ନିଜ କୁଡ଼ିଆରେ ସମସ୍ତଙ୍କୁ ବସିବା ପାଇଁ ଅନୁରୋଧ କଲେ। ସମସ୍ତେ ବସିଲେ। ଏ ଅମୂଲ୍ୟ ଶିକ୍ଷାଟିକୁ ଆପଣମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ, ଶାନ୍ତିପୂର୍ଣ୍ଣ ହିସାବରେ ଶୁଣନ୍ତୁ। ସେତେବେଳେ ମୁନି ଜଣକ କହିଥିଲେ, ଆପଣମାନେ ସମସ୍ତେ ଦେଖିଲେ ପିଲାଟିର ଶରୀର ଅସୁସ୍ଥ ଅଛି, ମା ତାର ସେବା ଶୁଶ୍ରୂଷା କରୁଛନ୍ତି, ତାକୁ ପାଣି ପଟି ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ପ୍ରେମର ଭାବନା ଦେଉଛନ୍ତି, ସୁନ୍ଦର ବାର୍ତ୍ତା କହୁଛନ୍ତି, କାରଣ ତା ଶରୀର ଅସୁସ୍ଥ ଅଛି। ସେ ସମୟରେ ଯାହା ବି କହୁଛି ସବୁ ଜିନିଷ କ୍ଷମା। ସେ ସମୟରେ ସେ ଯେଉଁ ବି ବ୍ୟବହାର ଦେଖାଉଛି, ଆମେ ସେ ସବୁ ଜିନିଷକୁ କ୍ଷମା କରିଦେବା ଉଚିତ, କାରଣ ସେ ସୁସ୍ଥ ନାହିଁ। ଏ ବ୍ୟକ୍ତି ଜଣକ ମଧ୍ୟ ଅସୁସ୍ଥ ଅଛନ୍ତି। ଆପଣ ସେ କୁନି ପିଲାଟିର, ସେ ଛୋଟ ପିଲାଟିର ଶାରୀରିକ ଅସୁସ୍ଥତାଟାକୁ ଦେଖିପାରୁଛନ୍ତି, କିନ୍ତୁ ଆର ମାନସିକ ଅସୁସ୍ଥତାକୁ କେହି ଦେଖିପାରୁନି। ତେଣୁ ଏ ଲୋକ ମଧ୍ୟ ଅସୁସ୍ଥ। ଅସୁସ୍ଥ ଲୋକକୁ କ'ଣ ମୁଁ ପ୍ରହାର କରିବି? ପ୍ରତ୍ୟେକ ମଣିଷକୁ ଶାରୀରିକ ଅସୁସ୍ଥତାଟା ହିଁ ଦିଶେ, ମାନସିକ ଅସୁସ୍ଥତା ନୁହଁ। କାରଣ ଆଜି ପର୍ଯ୍ୟନ୍ତ ମାନସିକ ଅସୁସ୍ଥତାକୁ ପଢ଼ିବା ପାଇଁ କେହି ପ୍ରୟାସ କରେନି କି ତାକୁ କେହି ବୁଝିବା ପାଇଁ ଚେଷ୍ଟା କରେନି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ମୁଁ ଆପଣଙ୍କୁ କୌଣସି ହାଲକା ଭିଡ଼ିଓ ଦିଏନି। ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷାର ଗଭୀରତମ ଅବସ୍ଥାକୁ ମୁଁ ଯାଇ ଆପଣଙ୍କୁ ଜିନିଷ ବୁଝାଇବା ପାଇଁ ଚେଷ୍ଟା କରେ।
ଯାହା ମୋ ପୂଜ୍ୟ ଗୁରୁବରଙ୍କ ପାଖରୁ ଏ ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍ଥାରୁ 10 ବର୍ଷ ମଧ୍ୟରେ ମୁଁ ଶିଖିଛି। ସେ ସମସ୍ତ ଜିନିଷକୁ ଆପଣଙ୍କୁ ମୁଁ ସହଜ ସରଳ ଆକାରରେ କାହାଣୀ ମାଧ୍ୟମରେ ଦେବା ପାଇଁ ପ୍ରଚେଷ୍ଟା କରୁଛି, ଆକୁ ବୁଝନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଖରାପ ଭାଷା କହୁଛି, ଖରାପ ବ୍ୟବହାର ଦେଖାଉଛି, ଆପଣ କ'ଣ ଲାଗୁଛି ସେ ଠିକ୍ ଅଛି ବୋଲି? ସେ ତାଙ୍କ ମାନସିକ ହିସାବରେ ଅସୁସ୍ଥ, ତା ଭିତରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସେ ଅନ୍ୟ କୌଣସି ଜାଗାରେ ବାହାର କରିପାରୁନି, ସେ ଆପଣଙ୍କ ଉପରେ ବାହାର କରୁଛି, ଆପଣଙ୍କ ଉପରେ କ୍ଷପଣ କରୁଛି। ଯିଏ ମାନସିକ ଅସୁସ୍ଥ ତାକୁ ଆପଣ କ'ଣ ଦଣ୍ଡ ଦେବେ? ତାକୁ ତ ଦୟା ଦେଖାଇବା ଉଚିତ, ସେ ଦୟାର ପାତ୍ର। ଆପଣ ଏବେ ବି ଯିଏ ବି ଆପଣଙ୍କୁ କଷ୍ଟ ଦେବ, ଦୁଃଖ ଦେବ, ଯନ୍ତ୍ରଣା ଦେବ, ଆପଣ ତାକୁ ଦେଖି ହସିବେ। ଆପଣ ଯଦି ସେ ପ୍ରଶ୍ନ କରେ କାହିଁକି ଆପଣ ହସୁଛନ୍ତି, ଆପଣ ତାକୁ କହିବେ ଆପଣ ମାନସିକ ହିସାବରେ ଅସୁସ୍ଥ ଅଛନ୍ତି, ମୁଁ ଆପଣଙ୍କୁ ଦୟା ଦେଖାଉଛି, ଆପଣ ଭଲ ହେଇଯାଆନ୍ତୁ, ଆପଣ ମୁଁ ପ୍ରେୟର କରୁଛି, ପ୍ରାର୍ଥନା କରୁଛି, ଆପଣ ଭଲ ହେଇଯାଆନ୍ତୁ। ଗୋଟେ ମାନସିକ ସୁସ୍ଥତା ଲୋକ ତ ସବୁବେଳେ ଖୁସିରେ ରହିବ, ସବୁବେଳେ ଆନନ୍ଦରେ ରହିବ, କାରଣ ତା ଭିତରେ ତ ଆନନ୍ଦ ଅଛି, ସୁଖ ଅଛି, ଶାନ୍ତି ଅଛି, ପ୍ରେମ ଅଛି। ସେ ଆପଣଙ୍କୁ କଷ୍ଟ କେଉଁଠୁ ଦେବ? ଯଦି ଆପଣଙ୍କୁ କେହି କଷ୍ଟ ଦେଉଛି, ଅର୍ଥ ସିଏ ନିଜେ କଷ୍ଟରେ ପୀଡ଼ିତ, ମାନସିକ ହିସାବରେ ସେ ଜର୍ଜରିତ, ସିଏ ନିଜେ ଅସୁସ୍ଥ। ଅସୁସ୍ଥ ଲୋକକୁ ଆମେ ଦୟା ଦେଖାଇବା ଉଚିତ, ତାକୁ ଆମେ କ'ଣ ଦଣ୍ଡ ଦେବା? ଏ କଥା ହୁଏତ ଆମେ କେହି ଏପର୍ଯ୍ୟନ୍ତ ବୁଝିନାହାନ୍ତି ଭଲ ଭାବରେ। ଯେତେବେଳେ ବି ଯେଉଁ ଲୋକ ଆପଣଙ୍କୁ କଷ୍ଟ ଦେଉଛି ନା, ଆପଣ ତାକୁ ଦୟା ଦେଖାନ୍ତୁ, ତାକୁ ଟିକେ ହସନ୍ତୁ, କ୍ଷମା କରିଦିଅନ୍ତୁ, କୁହନ୍ତୁ ଆପଣ ଟିକେ ଭଲ ଭାବରେ ବୁଝନ୍ତୁ ଯେ ଆପଣ ଯେଉଁ ଶବ୍ଦ ସବୁ କହୁଛନ୍ତି, ଯେଉଁ ବ୍ୟବହାର ଦେଖାଉଛନ୍ତି, ଆର ମୂଳ କାରଣ କ'ଣ? ଆର ମୂଳ କାରଣ ହେଉଛି ଆପଣ ନିଜେ ଦୁଃଖରେ ଅଛନ୍ତି। ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଆପଣ ଜୀବନ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ଆପଣଙ୍କର ବ୍ୟବହାର ଏହା ପ୍ରତିଫଳିତ କରୁଛି ଯେ ଆପଣଙ୍କ ଅନ୍ତରର ଅସୁସ୍ଥତା ଅଛି, ଆପଣ ମାନସିକ ହିସାବରେ ଅସୁସ୍ଥ। କିନ୍ତୁ ଏ ସମସ୍ତ ଜିନିଷରେ ଗୋଟେ ଭୁଲ ଆମେ କରିବସନ୍ତି। ଯଦି ଏ ଭୁଲଟିକୁ ଆମେ ଥରେ ବୁଝିଯିବା, ଆମେ ଜୀବନ ସାରା ଖୁସିରେ ରହିବା। ସେ ଭୁଲଟି ହେଉଛି, ବାହାର ଲୋକ ତ ଆମକୁ କଷ୍ଟ ଦେଇ ଚାଲିଗଲା, କିଛି ଶବ୍ଦ କହି ଚାଲିଗଲା, ସେ ଶବ୍ଦ ଶୁଣି ଆମେ ଦୁଃଖିତ ହେଉଛନ୍ତି, ଆମେ ଜର୍ଜରିତ ହେଉଛନ୍ତି। କାହିଁକି? ଏହାର ମୂଳ କାରଣ ହେଉଛି ଯେ ତାର ବ୍ୟବହାର, ତାର ଶବ୍ଦ ଆମ ଅନ୍ତରର ଦୁନିଆକୁ ହଲଚଲ କରିଦେଇଗଲା। କାରଣ ଆମର ଅନ୍ତରର ଦୁନିଆ ତାଠାରୁ ଅଧିକ ଦୁର୍ବଳ। ଯଦି ଆମ ଅନ୍ତରାତ୍ମା ତାଠାରୁ ଅଧିକା ମଜବୁତ ହେଇଥାନ୍ତା, ଆମ ଅନ୍ତରର ଅବସ୍ଥା ତାଠାରୁ ଅଧିକା ଖୁସି, ଆନନ୍ଦ, ଶାନ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତା, ସିଏ ନଇଁ ପଡ଼ିଥାନ୍ତା। ଯେ ଆମେ ଯଦି ଆନ୍ତରିକ ହିସାବରେ ଅଧିକ ଖୁସିରେ ଥିବା, ଆନନ୍ଦିତ ଥିବା, ପ୍ରଫୁଲ୍ଲିତ ଥିବା, ବାହାର ଲୋକ ଆମ ଆଗରେ ନତମସ୍ତକ ହେବ। ସେ ଆମର ମୁଖମଣ୍ଡଳକୁ ଦେଖି, ଆମର ବ୍ୟବହାରକୁ ଦେଖି, ଆମର ଶାନ୍ତପୂର୍ଣ୍ଣ ଭାବମୂର୍ତ୍ତିକୁ ଦେଖି ସିଏ ଧୀରେ ଧୀରେ ତଳେ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ବହୁତ ଲୋକଙ୍କୁ ପରିବର୍ତ୍ତନ କରିଛି। ଯାହାକୁ ଲୋକ କୁହନ୍ତି ଏ ଜୀବନ ସାରା ଏଭଳି ଲୋକ ପରିବର୍ତ୍ତନ ହେବ ନାହିଁ, ସେ ଲୋକ ମାତ୍ର 2 ମାସ 3 ମାସ ମୋ ସହିତ ରହି ସମ୍ପୂର୍ଣ୍ଣ ରୂପେ ବଦଳିଛନ୍ତି। ମୁଁ କେବେ ବି କାହା ପାଇଁ ବିଚଳିତ ନଥାଏ। ଯିଏ ଯେତେ ବାକ୍ୟ କହୁ, ଯେକୌଣସି ବି ବ୍ୟବହାର କରୁ, ସବୁବେଳେ ମୁଁ ଶାନ୍ତିପୂର୍ଣ୍ଣ ହିସାବରେ ଥାଏ, ସ୍ମିତହାସ୍ୟ କରୁଥାଏ। ମୋତେ ଆପଣ ଯଦି କିଛି ପଚାରିବେ ମୁଁ କହିବି, ଅନ୍ୟଥା ମୁଁ ଚୁପ୍ ରହିବି। ଆପଣଙ୍କର ଏ ଭାବମୂର୍ତ୍ତି ଆପଣଙ୍କୁ ଦର୍ଶାଉଛି ଯେ ଆପଣ ସବୁବେଳେ ଆନନ୍ଦର ଅବସ୍ଥାରେ ଅଛନ୍ତି, ଆପଣ ବିଚଳିତ ନୁହନ୍ତି। ଆଉ ଦୁନିଆର ସମସ୍ତେ, ପ୍ରତ୍ୟେକ ମଣିଷ ଭଲ ଜିନିଷ ପାଇବା ପାଇଁ, ଜାଣିବା ପାଇଁ, ବନିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ ଥାଆନ୍ତି। ଦିନେ ନା ଦିନେ ସେ ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ। ସେ ସମୟକୁ ଆପଣ ଅପେକ୍ଷା କରିବା ଉଚିତ। କିନ୍ତୁ ଆମେ ଅପରପକ୍ଷରେ କ'ଣ କରନ୍ତି ଯେ ସିଏ ଯେତେବେଳେ ଆମକୁ ବ୍ୟବହାର ଦେଖନ୍ତି, ଆମେ ଏତେ ଦୁଃଖିତ ହୁଅନ୍ତି, ତାଠାରୁ ଅଧିକା ଦୁଃଖୀ ହେଇଯାଆନ୍ତି। ଅର୍ଥାତ୍ ସେ ଯାହା ଥିଲା ଆମକୁ ସେୟା କରି ଚାଲିଗଲା। ଆପଣଙ୍କର ଆନ୍ତରିକ ଶକ୍ତି ଏମିତି ହଉ, ଆପଣ ଅନ୍ୟକୁ ଆକର୍ଷିତ କରିବେ। ଆଉ ସେ ସମସ୍ତ ଜିନିଷ ସେତେବେଳେ ହେବ ଯେତେବେଳେ ଆପଣ ଆନ୍ତରିକ ହିସାବରେ ମଜବୁତ ହେବେ। ଆପଣଙ୍କ ଅନ୍ତରରେ ପ୍ରେମ, ଆନନ୍ଦ, ଖୁସି, ଶାନ୍ତିର ଭାବନା ସବୁବେଳେ ଭରପୁର ହେଇ ରହିବ। ଆଉ ଏ ସମସ୍ତ ଜିନିଷ ପ୍ରାପ୍ତି କରିବାର ରାସ୍ତା ହେଉଛି ଜୀବନର ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଏମିତି ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ କରନ୍ତୁ, କ୍ଷମା ଦେଇଦିଅନ୍ତୁ। ମାନସିକ ଅସୁସ୍ଥ ବୋଲି କହି ତାକୁ ସ୍ମିତହାସ୍ୟ କରି ଫେରେଇ ଦିଅନ୍ତୁ, ଠିକ୍ ଅଛି ଯାଅ, କିନ୍ତୁ ଟିକେ ଭାବିବ ଯେ ପ୍ରକୃତରେ ତୁମେ ଯେଉଁ ବ୍ୟବହାର ଦେଖାଉଛ ଆ ଦେହରେ କାହାର କ୍ଷତି ହେଉଛି। ଏ ସମସ୍ତ ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ତାଠାରୁ ମଜବୁତ ହେଇପାରିବା।
ଆମର ଆନ୍ତରିକ ଅବସ୍ଥା ତାଠାରୁ ଅଧିକ ଓଜନଦାର ହେବ। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କ ପାଖରେ ଜୀବନ ଅମୂଲ୍ୟ ଶିକ୍ଷା ସହଜ ସରଳ ଆକାରରେ ପହଞ୍ଚଉଛି, ତାକୁ ବୁଝନ୍ତୁ। ଶାରୀରିକ ଅସୁସ୍ଥ ହେଲା ବେଳକୁ ଆମେ ଚିନ୍ତିତ ହେଉଛୁ ନା, ମାନସିକ ଅସୁସ୍ଥତା ପାଇଁ କେହି ବିବ୍ରତ ନୁହନ୍ତି। ଯେଉଁ ଲୋକମାନେ ମାନସିକ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଏ ସୁନ୍ଦର ଭିଡ଼ିଓ ସେୟାର କରନ୍ତୁ। ସେମାନେ ମଧ୍ୟ ଜୀବନର ପ୍ରକୃତ ତଥ୍ୟ କ'ଣ ବୁଝନ୍ତୁ। ଜୀବନ ହେଉଛି ଅମୂଲ୍ୟ, ଏମିତି ଅବୁଝା ହେଇ ଜୀବନ କାଟିଦେବା ଉଚିତ ନୁହଁ। ଏ ସୁନ୍ଦର କାହାଣୀଟିକୁ ସମସ୍ତେ ଜାଣନ୍ତୁ, ବୁଝନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।